ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ଘଣ୍ଟାରେ ମୁଁ ନିଜକୁ ତିଆରି କରିଛି। ଆଉ ତୋର ଏତେ ସାହସ, ତୁ ମୋ ଦେହରେ ହାତ ଲଗେଇବୁ, ଭବାନୀ ଦେହରେ ହାତ ଲଗେଇବୁ? ହଁ, ଦିନେ ହଠାତ୍ ସନ୍ଧ୍ୟାବେଳେ ମୀର ଭାଇ ଫୋନ୍ କରିଥିଲେ, ଭବାନୀ କେଉଁଠି ଅଛ? ମୁଁ କହିଲି, ଭାଇନା ମୁଁ ଘରେ ଅଛି। ତୁରନ୍ତ ସିଡ଼ି ଆସ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏଭଳି ଜଣେ ଅତିଥି ଅଛନ୍ତି ଯାହାଙ୍କ ଅଭିନୟ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେ ଉଆଁସୀ କନ୍ୟା ହେଉ କି ଟୋପାଏ ସିନ୍ଦୁର, ନଦୀ ଫେରେ ସାଗରକୁ, ଏମିତି ବହୁତ ସାରା ସିରିଏଲ ଏବଂ ଆକ୍ଟିଂ ମଧ୍ୟ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ସେ ତେଲୁଗୁରେ ମଧ୍ୟ ତିନୋଟି ମୁଭିରେ ଆକ୍ଟିଂ କରିଛନ୍ତି, ଗୋଟେ ସିରିଏଲରେ ଆକ୍ଟିଂ କରିଛନ୍ତି। ହଁ ଆଜ୍ଞା, ସେ ଆଜିର ଅତିଥି ଅଛନ୍ତି, ସେ ହେଉଛନ୍ତି ଏମ୍ ଭବାନୀ ପ୍ରସାଦ। ଆସନ୍ତୁ କଥା ହେବା। ଭବାନୀ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି।
ଆପଣଙ୍କ ଘର କଟକ। ଯେତେବେଳେ ଆପଣ ଏ ଲାଇନରେ କାମ କରିବାକୁ ଆରମ୍ଭ କଲେ, କେବେ ଚିନ୍ତା କରିଥିଲେ କି ନା ମୁଁ ଆକ୍ଟିଂ ଲାଇନରେ କାମ କରିବି?
ନା, ମୁଁ କେବେ ଭାବିନଥିଲି। ବଟ୍ କଲେଜରେ ମୁଁ ଡ୍ରାମା ଫ୍ରାମା କରୁଥିଲି ସେତେବେଳେ, ସେତିକିରେ ହିଁ ସୀମିତ ଥିଲା। ମୋର ଗୋଟେ ସାଙ୍ଗ ଆଲବମ୍ କରୁଥିଲା, ତାକୁ ପଇସା ଦରକାର ଥିଲା, ମୋତେ ମାଗିଥିଲା। କହିଲା, ତା ବଦଳରେ ମୋତେ କହିଲା ତୁମେ ଏଇଟା କରିବ। ମୁଁ ସେତେବେଳକୁ କିଛି ଜାଣିନଥିଲି। ଏନିୱେ, ସେଇଠୁ ମୋର ଅଭିନୟ ଆରମ୍ଭ ହେଇଥିଲା।
ଆପଣ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ ଏବଂ ବିକମ୍ କମ୍ପ୍ଲିଟ୍ ପରେ ଆପଣ ଚାହିଁଥିଲେ ଆଉ କିଛି ବି ପ୍ରଫେସନ୍ କରିପାରିଥାନ୍ତେ, କିନ୍ତୁ ଆକ୍ଟିଂର ଏଇ ଯେଉଁ କୀଡ଼ା ଆପଣଙ୍କ ମନ ଭିତରେ କାହିଁକି ସୃଷ୍ଟି ହେଇଥିଲା?
କହିଲି ନା, ସେ ଯେଉଁ ମୋ ସାଙ୍ଗ ଉଦୟ ଭାନୁ ଦ୍ୱିବେଦୀ, ସେ ଆଣିକି ଆଲବମ୍ରେ ମୋତେ ପୁରେଇଲା। ମୁଁ ସେତେବେଳକୁ କିଛି ସାଧା ସିଧା ପିଲା ଥିଲି। ଯେତେବେଳେ ଆଲବମ୍ ରଙ୍ଗା ରଙ୍ଗରେ ବାହାରିଲା, ତାପରେ ମୋର ସବୁ ଷ୍ଟାଇଲ୍ ଚେଞ୍ଜ ହେଇଗଲା। ତାପରେ ନାଟକ କରିବା, ଦୂରଦର୍ଶନ, ସରି, ରେଡ଼ିଓ ନାଟକ କରିବା, ତାପରେ ଏଫ୍ଟିଆଇର କିଛି ପିଲାଙ୍କ ସହିତ, ଯେମିତିକି ଦେବୀ ପ୍ରସାଦ ଲେଙ୍କା, ସେ ଆମ ଘର ପାଖର, ଯିଏ ଦମନର ଡାଇରେକ୍ଟର, ସେମାନଙ୍କ ସହିତ ଆମର ଗୋଟେ ଖଟି ହୁଏ, ଫିଲ୍ମ ବିଷୟରେ ଆନାଲିସିସ୍, ଡିସ୍କସନ୍। ଏମିତି ହଉ ହଉ ସିନେମା ପ୍ରତି ମୋର ଆଗ୍ରହ ବଢ଼ିଲା, ଅଭିନୟ ପ୍ରତି ମୋର ରୁଚି ବଢ଼ିଲା।
ଆପଣ ଆଲବମ୍ ବି କରିଛନ୍ତି ଏବଂ ଆପଣଙ୍କର ପ୍ରଥମ ଆଲବମ୍ ଯେଉଁଟା ଥିଲା ସେଇଟା ଦୀପା ସାହୁ ହିରୋଇନ୍ ହେଇଥିଲେ। କେମିତି ଥିଲା ସେ ଅନୁଭୂତି?
ମୁଁ କିଛି ଜାଣିନଥିଲି, କ୍ୟାମେରା କେଉଁଠି, ଆଙ୍ଗଲ ଫାଙ୍ଗଲ କିଛି। ଡାଇରେକ୍ଟର ଜିତୁ ରାଉତ ଥିଲେ, ସେ ଯାହା କହୁଥିଲେ ମୁଁ ସେୟା କରିଦେଉଥିଲି, ସର୍ଟ ଓକେ ହେଇଯାଉଥିଲା।
କେତେ କଷ୍ଟ କରୁଥିଲେ ସେଥିପାଇଁ? ନିଜକୁ କେମିତି ପ୍ରିପେୟାର କରିଥିଲେ? କ୍ୟାମେରା, ଲାଇଟ୍, ସାଉଣ୍ଡ, ଆକ୍ସନ୍ କେତେ ଆକ୍ୱାଣ୍ଟେଡ୍ ଥିଲେ?
ମୁଁ ପ୍ରଥମେ ପ୍ରଥମେ କିଛି ଆକ୍ୱାଣ୍ଟେଡ଼ ନଥିଲି। ହଁ, ମୁଁ ପ୍ରଥମେ କିଛି ଆକ୍ୱାଣ୍ଟ ନଥିଲି। ସେ ଯାହା ଯେମିତି କହୁଥିଲେ ମୁଁ ସେମିତି କରିଦେଉଥିଲି। ପରେ ପରେ କ୍ୟାମେରା ଆଙ୍ଗଲ, କ୍ୟାମେରା ବିଷୟରେ, ସିନେମା ବିଷୟରେ, ଏଡ଼ିଟିଂ ବିଷୟରେ ସବୁ ଅଭିଜ୍ଞତା ଆସ୍ତେ ଆସ୍ତେ ଶିଖି ଶିଖି ହେଲା।
ଆପଣଙ୍କର ଓଡ଼ିଆ ମୁଭି ପ୍ରେମରେ ପ୍ରେମରେ ଥିଲା, ଯୋଉଟା ନୂଆ ନୂଆ ପ୍ରେମରେ, ଯୋଉଟାକି ମିହିର ଦାସ ଆପଣଙ୍କୁ ସୁଯୋଗ ଦେଇଥିଲେ। କେମିତି ଥିଲା ସେ ଅନୁଭୂତି, କ'ଣ କହିବେ? ସେ କେମିତି ବ୍ରେକ୍ ପାଇଲେ ଏବଂ କେତେ ମେମୋରେବୁଲ୍ ଥିଲା ଆପଣଙ୍କ ପାଇଁ?
ହଁ, ଦିନେ ହଠାତ୍ ସନ୍ଧ୍ୟାବେଳେ ମୀର ଭାଇ ଫୋନ୍ କରିଥିଲେ, ଭବାନୀ କେଉଁଠି ଅଛ? ମୁଁ କହିଲି, ଭାଇନା ମୁଁ ଘରେ ଅଛି। ତୁରନ୍ତ ସିଡ଼ି ଆସ। ସେତେବେଳେ ଏସ୍ କେ ମୁରଲୀଧରନ ଥିଲେ। ମୋତେ ମୁଁ ଗୋଟେ କମେଡ଼ି କ୍ୟାରେକ୍ଟର କରିଥିଲି, ଅଲ୍ is well, ଇଟିଭିର ଗୋଟେ ସିରିଏଲ୍। ସେ କ୍ୟାରେକ୍ଟର ଦେଖି ମୋତେ ଡାକିଥିଲେ, ସେ କ୍ୟାରେକ୍ଟରଟା ମୋତେ ଦେଲେ। ଆଉ ସେଇଟା ମୋ ପାଇଁ ବହୁତ ବଡ଼ କଥା ଥିଲା। ମୀର ଭାଇଙ୍କ ଭଳିଆ ଓଡ଼ିଶାର ଭୀଷ୍ମ କହିଲେ, ଅଭିନୟର ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି, ସେ ମୋତେ ଅଫର୍ କଲେ। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ସେଥିପାଇଁ, ଆଉ ବହୁତ ନର୍ଭସ୍ ବି ଥିଲି।
ସୁଟିଂ ସେଟ୍ରେ ଗୋଟେ ମଜାଦାର ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ଗୋଟେ ସୁଟ୍ ଚାଲିଥିଲା, ଆପଣଙ୍କର ବ୍ରେକଫାଷ୍ଟ ସିନ୍ ଥାଏ, ଯେଉଁଟାକି ମାନେ ଆପଣ ଖାଉଥିଲେ ଇଡ଼ଲି ଆଉ ତରକାରୀ, ମାନେ ଖାଉ ଖାଇକା ଏକା ସାଙ୍ଗରେ 25ଟା ଇଡ଼ଲି ଖାଇ ଦେଇଥିଲେ। ଏତେ ସମୟ ଖାଇଲା ପରେ ଆପଣ ସେ ଜାଗାରୁ ଜମା ବି ହଲି ନଥିଲେ। ଟିକେ ସେ ବିଷୟରେ ଦର୍ଶକମାନଙ୍କୁ ସେୟାର କରନ୍ତୁ।
ସେଇଟା ଟୋପାଇ ସିନ୍ଦୁରର ଥିଲା। ଗାର୍ଗୀ ଥିଲେ ଆଉ ସସ୍ମିତା ଅପା। ତ ଆମର ଡାଇନିଂ ସିନ୍ ଥିଲା, ତରତର ହେଇ କହି ଖାଇକି କହିବାର ଥିଲା ଡାଇଲଗ୍। ତ ମୁଁ ତରତର ହେଇ ଖାଇବ ମାନେ ଏକା ସାଙ୍ଗରେ ଚାରି ପାଞ୍ଚଟା। ସେ ଅପା କ'ଣ କରୁଥିଲେ, ମିଷ୍ଟେକ୍ କରୁଥିଲେ, ତ ଆଉ ଗୋଟେ ଟେକ୍, ଏମିତି ପାଞ୍ଚ ପାଞ୍ଚଟା ପାଞ୍ଚଟା 25ଟା ଇଡ଼ଲି ହେଇଗଲା। ତ 25ଟା ଇଡ଼ଲି ସରିଲା ବେଳକୁ ମୋ ପେଟ, ମୁଁ ଆଉ ସେଠୁ ଉଠି ପାରିଲିନି। ସେଇଟା ଗୋଟେ ଫନି ଇନସିଡେଣ୍ଟ ଥିଲା ସେଦିନର। ଆଉ ସେଦିନ ଲଞ୍ଚ ଡିନର୍ କିଛି ହେଇନଥିଲା ମୋର।
ତାପରେ ସତରେ କିଛି ଡିନରରେ ଆପଣ କିଛି ଖାଇନଥିଲେ?
25ଟା ଇଡ଼ଲି, ଆମେ ଜେନେରାଲି ଚାରିଟା କି ପାଞ୍ଚଟା ଇଡ଼ଲି ଖାଇବୁ, 25ଟା ଇଡ଼ଲି।
ଲାଇଫରେ ଆଗରୁ କେବେ ଏମିତି ଏତେ ସଂଖ୍ୟକ ଇଡ଼ଲି ଖାଇଥିଲେ ନା ସେଇଦିନ ଫାଷ୍ଟ ସୁଟିଂ ସେଟ୍ରେ ଖାଇଥିଲେ?
ସେଇଦିନ ଫାଷ୍ଟ ଖାଇଥିଲି। ତରତର ହେଇ କହିବା, ତା ଭିତରେ ଖାଇବା, ଏସବୁର ଗୋଟେ ପ୍ରୋସେସ୍ ଥିଲା ନା। ଟେକ୍ ଯେତେଟା ଟେକ୍ ହେବ ସେତେଟା ଏମିତି। ଆଉ ହଁ, ପାଣି ପିଇବା ବି ସିନ୍ ସେମିତି। ବେଳେବେଳେ ପାଣି ପିଇବା ସିନ୍ ବେଳେ ଯଦି ଟେକ୍ ଯିବ ତାହେଲେ 2-3 ଲିଟର ହେଇଯାଏ। ହଁ।
ଭବାନୀ।
ଆପଣ ଭଲ କମେଡ଼ି ବି କରନ୍ତି, ତ ପ୍ଲିଜ୍ ଦର୍ଶକମାନଙ୍କ ପାଇଁ ଆପଣଙ୍କ କଣ୍ଠ ଗୋଟେ କମେଡ଼ିରେ ଶୁଣିବା।
ମୁଁ କମେଡ଼ିରେ ଆକ୍ଚୁଆଲି ଯତୀନ ନାୟକ, ଯତୀନ ଭାଇ ମୋତେ ଅଲ୍ is ୱେଲ୍ରେ କାଷ୍ଟିଂ କରିଥିଲେ ଗୋଟେ ଖଡ଼ୁସ ଓକିଲ କ୍ୟାରେକ୍ଟରରେ। ସେଇଟା ବହୁତ କମେଡ଼ି। ମୁଁ ସେତେବେଳେ ଇନୋସେଣ୍ଟ କ୍ୟାରେକ୍ଟର କରୁଥିଲି, ବଟ୍ ସେଇଟା ଥିଲା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଏନିୱେ, ଦର୍ଶକମାନେ ଆପ୍ରିସିଏଟ୍ କରିଥିଲେ ଆଉ ସେ କ୍ୟାରେକ୍ଟରକୁ ଦେଖି ମିହିର ଭାଇ ମୋତେ ନୂଆ ନୂଆ ପ୍ରେମରେ ସୁଯୋଗ ଦେଇଥିଲେ।
ଭବାନୀ, ଆମେ ଆପଣଙ୍କ ଠାରୁ ଗୋଟେ ଡାଇଲଗ୍ ଶୁଣିବା। ଆପଣଙ୍କୁ ନେଗେଟିଭ୍ ଡାଇଲଗ୍ ଭଲ ଲାଗେ କି କିଛି ପଜିଟିଭଟା? ଯେହେତୁ ନେଗେଟିଭ୍ ଡାଇଲଗ୍ କରିଛନ୍ତି, ତ ଆମେ ଶୁଣିବାକୁ ଚାହିଁବୁ ନେଗେଟିଭ୍ ଡାଇଲଗ୍।
ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ଘଣ୍ଟାରେ ମୁଁ ନିଜକୁ ତିଆରି କରିଛି, ଆଉ ତୋର ଏତେ ସାହସ, ତୁ ମୋ ଦେହରେ ହାତ ଲଗେଇବୁ, ଭବାନୀ ଦେହରେ ହାତ ଲଗେଇବୁ? ଆମେ ଅନେଇଛ କ'ଣ ଉଠେଇ ନେବାକୁ?
ଆଚ୍ଛା, ଯେତେବେଳେ ଏଇ ଡାଇଲଗ୍ ଗୁଡ଼ା ଆପଣ ଡେଲିଭରି କରନ୍ତି, ସେତେବେଳେ ଏଇ ଡାଇଲଗ୍ ସହିତ ନିଜର କିଛି ବିହେଭିୟର, ଆଟିଟ୍ୟୁଡ଼ ମ୍ୟାଚ୍ ହେଇଯାଏ କି ବହୁତ ସମୟ ପର୍ଯ୍ୟନ୍ତ?
ହଁ, ହେଇଯାଏ ଅଟୋମେଟିକ୍। ସେଇଟା ଗୋଟେ ହେଇଯାଏ, ସେ ଗୋଟେ ମୁଡ୍ ଥାଏ। ଜେନେରାଲି ମୁଁ ବହୁତ କୁଲ୍ ଟେମ୍ପରାମେଣ୍ଟର, ବହୁତ ଚୁପଚାପ, ବହୁତ କମ୍ କଥାବାର୍ତ୍ତା କରେ, ବଟ୍ ଅଭିନୟ ଯେତେବେଳେ କଲେ ନେଗେଟିଭ୍ କ୍ୟାରେକ୍ଟର ସ୍ପେଶାଲି ବହୁତ ଆଗ୍ରେସିଭ୍ ହେଇଯାଏ। ମୋ ଆଖି ପାଖି ବଡ଼ ବଡ଼ ହେଇଯାଏ, ମୋ କୋ ଆର୍ଟିଷ୍ଟ ବେଳେବେଳେ ଡରି ବି ଯାଆନ୍ତି।
ବର୍ତ୍ତମାନ ଆପଣ କ'ଣ କ'ଣ ଆକ୍ଟିଂ କରୁଛନ୍ତି? କେଉଁ ସିରିଏଲରେ, କେଉଁ ମୁଭି, କ'ଣ ପ୍ଲାନ୍ ଚାଲିଛି ଆପଣଙ୍କର?
ମୋର ଏବେ ମୁଁ ତରଙ୍ଗର ଭାଗ୍ୟ ହାତେ ଡୋରି ସିରିଏଲ୍ କରୁଛି, ସେଇଟା ଯେଉଁଟାକି ଚାଲିଛି ଏବେ।
ଉଆଁସୀ କନ୍ୟା ଗୋଟେ ବହୁତ ପୁରୁଣା ସିରିଏଲ୍, ଯେଉଁଟାକି ଲୋକମାନଙ୍କୁ ବହୁତ ଭଲ ଲାଗିଥିଲା। ଯେହେତୁ ଆପଣ ସେଠି ଆକ୍ଟିଂ କରିଛନ୍ତି, ଆମେ ସେଇ ସିରିଏଲ୍ର କିଛି ଗୋଟେ ଡାଇଲଗ୍ଟେ ଆପଣ ସେୟାର କରନ୍ତୁ, କିଛି ଗୋଟେ ଇନସିଡେଣ୍ଟ।
ହଁ, ମୁଁ ୟା ଆଗରୁ ଟୋପାଇ ସୁନ୍ଦର କରୁଥିଲି, ଯେଉଁଟା ଟୋପାଇ ସୁନ୍ଦର ମୋର ଫାର୍ଷ୍ଟ ସିରିଏଲ୍ ଥିଲା। ଟୋପାଇ ସୁନ୍ଦର ଚାଲିଥିଲା ବେଳେ ସିଲୁ ଭାଇ ମୋତେ ଫୋନ୍ କରିଥିଲେ, କହିଲେ ଉଆଁସୀ କନ୍ୟାରେ ତୁମେ କାଷ୍ଟ ମାନେ ସିଲେକ୍ଟ ହେଇଛ ଆଉ କାଲିଠୁ ଆକ୍ଟିଂ, ଆଉ ଯେଉଁଥିରେ କି ତୁମେ ଫାର୍ଷ୍ଟ ହିରୋ ଅଛ। ହିରୋ କହୁ କହୁ ମୁଁ ନର୍ଭସ୍ ହେଇଗଲି ରାତି ସାରା, ଆଉ ମୁଁ ଆଉ ଶୋଇପାରିଲିନି। ହିରୋଟା ଛୋଟ କଥା ନୁହେଁ, ଆମେ ଏମିତି ଅଭିନୟ କରିଦେଉଛେ, ବଟ୍ ଗୋଟେ ଲୋକମାନଙ୍କର ଭରସା, ଭଲ ପାଇବା, ମାନେ ସେଇଟା ମୁଁ କେତେ ଦୂର ସେମାନଙ୍କୁ ମନକୁ ଜିତିପାରିବି, ସେଇଟା ମୋ ଭିତରେ ଗୋଟେ ପ୍ରଶ୍ନ ଥିଲା। ଆଉ ପ୍ରଥମ ଦିନ ସୁଟିଂ ସେଟ୍ରେ ମୁଁ ହଡ଼ବଡ଼େଇ ଯାଇଥିଲି, କାହିଁକିନା ରାତି ସାରା ଶୋଇପାରୁନି, ହିରୋ କେମିତି ଅଭିନୟ କରିବି, କେମିତି କ'ଣ କରିବି। ସେ ମୋତେ ବୁଝେଇଲେ ନା ଏମିତି ହୁଅନ୍ତିନି, କାହିଁକିନା ମୁଁ ସମସ୍ତଙ୍କଠୁ ଶିଖି ଶିଖି ଅଭିନୟ କଳାକାର ହେଇପାରିଛି। ହଁ।
ଯେତେବେଳେ ହିରୋ ହେଇନଥିଲେ, ସେତେବେଳେ ଆପଣ ନିହାତି ନର୍ଭସ୍ ଥିଲେ। ଯେତେବେଳେ ହେଇଗଲେ, ଲୋକମାନେ ଆପଣଙ୍କ ଆକ୍ଟିଂକୁ ପସନ୍ଦ କଲେ, ପୁଣି ଆପଣ ଲୋକପ୍ରିୟତା ହାସଲ କଲେ, ଆଉ ପରର ଅନୁଭୂତି କେମିତି ଥିଲା, କ'ଣ କହିବେ?
ହଁ, ଯେତେବେଳେ ନୂଆ ନୂଆ କରୁଥିଲି, ଖାଲି ଡାଇଲଗ୍ କହିଦେବାଟା ହିଁ ଅଭିନୟ ବୋଲି ଭାବୁଥିଲି। କିନ୍ତୁ ପରେ ପରେ ସେତେବେଳେ ମୁଁ ଆକ୍ଟିଂଟାକୁ ଏନ୍ଜୟ କରିପାରୁନଥିଲି। କିନ୍ତୁ ଆସ୍ତେ ଆସ୍ତେ କାମ କରିବାର ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସରୁ କନଫିଡେନ୍ସ, ଏବେ ଅଭିନୟଟାକୁ ମୁଁ ଏନ୍ଜୟ କରିପାରୁଛି, ମଜା ଲାଗୁଛି ମୋତେ।
ମାନେ ଅଭିନୟକୁ ନିଜେ କେତେ ଆପଣେଇଛନ୍ତି, କେତେ ଚିହ୍ନିଛନ୍ତି? ପ୍ରକୃତରେ ଅଭିନୟ କରିବା ଆପଣଙ୍କ ପକ୍ଷରେ କେତେ ସହଜ ନା କେତେ କଷ୍ଟ, କ'ଣ କହିବେ?
ହଁ, ଏଇଟା ଏକ୍ସପିରିଏନ୍ସ ଯେଉଁ କହିଲି, କରୁ କରୁ ଏକ୍ସପିରିଏନ୍ସ ହୁଏ, ଏକ୍ସପିରିଏନ୍ସରୁ କନଫିଡେନ୍ସ ହୁଏ। ଯେତେବେଳେ କନଫିଡେନ୍ସ ହୁଏ, ଆମେ ଯେତେବେଳେ ନୂଆ ନୂଆ କରୁଥିଲି ନର୍ଭସ୍ ଲାଗୁଥିଲା, ଏବେ ବୁଝିପାରୁଛି ସିଚୁଏସନ୍, ସିକ୍ୱେନ୍ସ, କ୍ୟାରେକ୍ଟର କ'ଣ କରୁଛି। ନିଜ ସେ ଡାଇଲଗ୍ ନିଜେ ହୃଦୟଙ୍ଗମ କରି ନିଜ ଭାଷାରେ କରିବା ପାଇଁ ଚେଷ୍ଟା କରେ, ତ ଫିଲ୍ ହୁଏ ଭଲ, ଯେଉଁଟାକି ଦର୍ଶକ ଦେଖନ୍ତୁ, ଯେଉଁଟା ଆମେ ଦିଲ ସେ କରିବା, ଲୋକମାନଙ୍କୁ ଦିଲକୁ ଛୁଇଁବ। ଯେଉଁଟା ସିଙ୍ଗର ଯଦି ଦିଲ ସେ ଗାଇବ, ଲୋକମାନଙ୍କୁ ଦିଲକୁ ଛୁଏଁ, ହଁ କି ନାହିଁ? ତ ହୃଦୟର ସହିତ କଲେ ହୃଦୟକୁ ଛୁଇଁବ।
ଯଦି ଆପଣ ଅଭିନେତା ହେଇନଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ? କ'ଣ ସ୍ୱପ୍ନ ଆପଣଙ୍କର ଅଧୁରା ଅଛି, ଯାହାକି ଦର୍ଶକମାନଙ୍କୁ କହିବାକୁ ଚାହିଁବେ?
ମୁଁ ଭାବେ ଏଇଟା ଡେଷ୍ଟିନି। ଭଗବାନଙ୍କର ବ୍ଲେସିଂସ୍ ନଥିଲେ ଆମେ ଯେକୌଣସି ଫିଲ୍ଡ ହଉ, ଓକେ, ବିଜନେସ୍ କରନ୍ତୁ, ସେଇଟା ଭଗବାନଙ୍କର ଡେଷ୍ଟିନି ଥାଏ। ତ ମୁଁ ତ ମୋର ଅଲଗା ପ୍ରଫେସନ୍ ଥିଲା, ମୁଁ କେବେ ଭାବିନଥିଲି ମୁଁ ଆକ୍ଟର ହେବି ବୋଲି। ମୁଁ ବେଳେବେଳେ ଭାବେ ମୁଁ କେମିତି କ'ଣ କରୁଛି, କେଉଁଠୁ ଆସିଛି, କ'ଣ କରୁଛି, ମୋତେ ବି ଆଶ୍ଚର୍ଯ୍ୟ ଲାଗେ। ତ ମୁଁ ଭାବେ ଏସବୁ ଭଗବାନଙ୍କର ବ୍ଲେସିଂସ୍।
ଆପଣଙ୍କ ଆକ୍ଟିଂକୁ ନେଇ ଆପଣଙ୍କ ଘର ଲୋକ ଆପଣଙ୍କୁ କ'ଣ କୁହନ୍ତି, କେତେ ପ୍ରାଉଡ଼ ଫିଲ୍ କରନ୍ତି? ଏମିତି କେବେ ହେଇଛି, ମାନେ ଆପଣଙ୍କ ମୁଭି ଚାଲିଛି, ଆପଣ ନିଜେ ସେଠି ବସିଛନ୍ତି ଏବଂ ଲୋକଙ୍କର ଭଲ ରେସ୍ପନ୍ସ ଆସିଛି?
ହଁ, ବାପା ଏସବୁ ଆକ୍ସେପ୍ଟ କରୁନଥିଲେ, ଯେହେତୁ ବାପା ଜଣେ ସରକାରୀ ଚାକିରି ଅଫିସର ଥିଲେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର, ସେ ଏସବୁ ପସନ୍ଦ କରନ୍ତିନି। ବଟ୍ ମୋ ଭାଗ୍ୟ, ହଉ ହଉ ଆକ୍ଟର ହେଇଗଲି। ବାପା ପ୍ରଥମେ ପ୍ରଥମେ ଆକ୍ସେପ୍ଟ କରୁନଥିଲେ, ପରେ ଯେତେବେଳେ ଟିଭିରେ ଦେଖିଲେ, ତାଙ୍କ ସାଙ୍ଗସାଥିମାନେ ସବୁ ଆରେ ତୋ ପୁଅ ବଢ଼ିଆ ଆକ୍ଟିଂ କରୁଛି, ଟିଭିରେ ବାହାରୁଛି, ତ ବାପା ଗୋଟେ ପ୍ରାଉଡ଼ ଫିଲ୍ କରୁଥିଲେ। ବଟ୍ ଘର ଲୋକଙ୍କ ସହିତ ବସି ଦେଖିବା ପାଇଁ ମୋତେ ଭାରି ଲାଜ ଲାଗେ, ମୁଁ ଲୁଚିଯାଏ, ମୁଁ ପରେ ଦେଖେ, ରିପିଟ୍ ଟେଲିକାଷ୍ଟଟା ଦେଖେ।
ଭବାନୀ, ଆପଣ ତ ସିରିଏଲରେ ବି ଆକ୍ଟିଂ କରିଛନ୍ତି, ଡାଇଲଗ୍ ବି ଶୁଣିଲେ, କିନ୍ତୁ ଆମେ ଆପଣଙ୍କ ଠାରୁ ଗୋଟେ ଡାଇଲଗ୍ ଶୁଣିବା ଯେଉଁଟାକି ତେଲୁଗୁ ମୁଭିର ଡାଇଲଗ୍ ଥିଲା। ପ୍ଲିଜ୍ ସେଇଠୁ କିଛି।
అది నాకు చెప్పు దెబ్బ కొడితే నేను దానికి చావు దెబ్బ కొట్టాలరా. మీరు నాకు కొంచెం కోఆపరేట్ చేస్తే మీకు కొంచెం షేర్ ఉంటుంది. అర్థమైందా? అర్థమైందా?
ମୁଁ ତ କିଛି ବୁଝିପାରିଲିନି। ପ୍ଲିଜ୍ ଦର୍ଶକମାନଙ୍କୁ ଏଇ ଡାଇଲଗ୍ଟି ଓଡ଼ିଆରେ କ'ଣ ପ୍ଲିଜ୍ ଟିକେ ବୁଝେଇ ଦିଅନ୍ତୁ।
ସେ ମୋତେ ଜାବଡ଼ା ମାରିଛି, ମୁଁ ତାକୁ ମରଣ ମାନେ ଚାଉ ଦବା ମାନେ ଜାନ ସେ ମାର ଦୂଙ୍ଗା। ହଁ।
ଏତେ ଡେଞ୍ଜରିୟସ୍ ଡାଇଲଗ୍ କହିଲେ ଆପଣ। ଆଉ ଆପଣ ବହୁତ ଭଲ ଗୀତ ବି ଗାଆନ୍ତି, ତ ଗୋଟେ ପ୍ଲିଜ୍ ଆପଣଙ୍କ କଣ୍ଠରୁ ଗୋଟେ ଗୀତଟି ଶୁଣେଇଛୁ।
ମିତା ତୁମେ ଭଲ ପାଇ ଭୁଲି ତ ଯିବନି ମତେ, ତୁମେ ଯଦି ଭୁଲି ଯିବ ତୁମେ କୁହ କେମିତି ବଞ୍ଚିବି ସତେ, ମିତା ତୁମେ। Thank you.
Bhabani, ଆପଣ ତ ଏତେ ଭଲ ଗୀତ ଗାଇଲେ, ଆପଣ ଅଲରେଡ଼ି ବାହା ହେଇସାରିଛନ୍ତି। ଆକ୍ଚୁଆଲି ମିତା କିଏ?
ତାନସେନ ସିଂଙ୍କର ଏଇଟା ଗୀତ। ହଁ।
ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଆଜି କ'ଣ କହିବେ ସେମାନଙ୍କୁ, କ'ଣ ବାର୍ତ୍ତା ରହିବ ଆପଣଙ୍କୁ?
ମୋତେ ଏମିତି ଭଲ ପାଉଥାନ୍ତୁ, ମୋର ଅଭିନୟ ଦେଖନ୍ତୁ, ମୋତେ ବ୍ଲେସ୍ଡ କରନ୍ତୁ, ମୁଁ ଯେମିତି ଆହୁରି ଭଲ ଅଭିନୟ କରିପାରିବି। Thank you.
ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ। ଆପଣ ଆପଣଙ୍କ ଲାଇଫ୍ ବିଷୟରେ ଏବଂ ଆପଣଙ୍କର ମୁଭି ହେଉ, ସିରିଏଲ୍ ହେଉ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ବିଷୟରେ କ'ଣ ଷ୍ଟ୍ରଗଲ୍ କରିଛନ୍ତି ଏବଂ କେଉଁ ଇଣ୍ଡଷ୍ଟ୍ରିରେ କ'ଣ ଚେଞ୍ଜେସ୍ ଆସିବା ଦରକାର ସେ ସମ୍ପର୍କରେ କହିଲେ ଏବଂ ଭଲ ଡାଇଲଗ୍ କହିଲେ, ଗୀତ ମଧ୍ୟ ଗାଇଲେ, ଦର୍ଶକଙ୍କର ମନୋରଞ୍ଜନ ବି କଲେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।